ନବୀନ ବାବୁ ଦେବେ 10,000 ଟଙ୍କା ଭତ୍ତା। ଏହା ଯଦି ମିଛ ପ୍ରତିଶ୍ରୁତି ଦେଇକରି ଭୋଟ ଲଢ଼ିଥାନ୍ତେ, ଆଜି ବି ବିଜେଡ଼ି ସରକାର ପୁଣି ଆଉଥରେ ସରକାର ଗଢ଼ିଥାନ୍ତା। କିନ୍ତୁ ବିଜେଡ଼ି ଯାହା ବି କହିବ ସତ୍ କହିବ, ଆଉ ସତ୍ୟର ସାଥ ଦେବ, ଆଉ ଯାହା ବି ଗ୍ୟାରେଣ୍ଟି ଦେବ ତାହାକୁ ପାଳନ କରିବ। ଏଇଭଳିଆ ମିଛ ପ୍ରତିଶ୍ରୁତି ଦେବ ନାହିଁ। ଆପଣମାନେ କହିଥିଲେ ଭତ୍ତା 3000 ଟଙ୍କା କରାଯିବ। ଏବେ 3000 ଟଙ୍କା ଭତ୍ତା କାହାକୁ ମିଳିବ? 80 ବର୍ଷରୁ ଉର୍ଦ୍ଧ୍ୱ ବୟସର, 60 ବର୍ଷ ପରେ 80 ବର୍ଷ ପର୍ଯ୍ୟନ୍ତ ଯେଉଁ 20 ବର୍ଷର ସଫର ରହିବ ବୁଢ଼ାବୁଢ଼ୀଙ୍କର, ତାଙ୍କୁ ସେଇ 1000 ଟଙ୍କା ମିଳିବ, ପୂର୍ବରୁ ଯେମିତି ନବୀନ ବାବୁ ଦେଇଥିଲେ। କିନ୍ତୁ ନାଲିଆ ଗାମୁଛା ଡିଙ୍ଗୁରିଆ ପିଟୁଛି। ନାଲିଆ ଗାମୁଛା କହୁଛି କ'ଣ କି ସରକାର ଆପଣଙ୍କର ବଦଳିଗଲା, ଆଉ ଆମେ ନାଁ ଗୁଡ଼ାକ ଚେଞ୍ଜ କରନ୍ତୁନି କି? ଏଡ଼େ ଅଲାଜୁକ ବେହିଆ ତମେ ମାନେ ରଙ୍ଗ ମାରୁଛ ସରକାର, ରଙ୍ଗ ମରା ସରକାର, ରଙ୍ଗ ମିସ୍ତ୍ରୀ ମିଳିଛି ଓଡ଼ିଶାକୁ, ରଙ୍ଗ ମାରୁଛ ତୁମେ, ନାଁ ଚେଞ୍ଜ କରୁଛ। ନବୀନ ବାବୁ କେତେ ମୂଲ୍ୟବାନ ସେବା କରିଛନ୍ତି, ତାକୁ ଆପଣ ନାଁ ଚେଞ୍ଜ କରୁଛନ୍ତି। କ'ଣ କହିଲେ? ନବୀନ ବାବୁ ତାଙ୍କ ନାଁରେ କରିଦେଉଛନ୍ତି ଯେ ଯୋଜନା ଗୁଡ଼ାକ। ଆଉ ସେଠି ଯେଉଁ ଆମର ନରେନ୍ଦ୍ର ମୋଦି ଷ୍ଟାଡିୟମ କଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନାଁକୁ ହଟେଇକିରି, ମୋଦିଜୀ କ'ଣ ମୋଦିବାର ବଞ୍ଚିଛନ୍ତି, ତାଙ୍କ ନାଁରେ କେମିତି ହେବ ଯୋଜନା? ପର ଜଣେ କରିଛି, ତମେ ତାକୁ କେମିତି ଲିଭେଇକିରି କରିଦେଉଛ, ତମ ନିଜ ନାଁରେ କରିଦେଉଛ। ମୁଖ୍ୟମନ୍ତ୍ରୀ ବସ୍ ସେବା ତମେ କରିଦେବ ଆମର ଲକ୍ଷ୍ମୀ ବସ୍କୁ, ଆପଣ ସବୁ ନାଁ ଚେଞ୍ଜ କରିଦେବେ। କଲେ କ'ଣ ଡିଫରେନ୍ସ କ'ଣ କରୁଛନ୍ତି? ଆଉ ଅନ୍ଧଭକ୍ତମାନଙ୍କ ସାଙ୍ଗରେ ବେଶୀ ବି ଡିସ୍କସନ୍ସ କରିବାଟା ନିଜର ବୋକାମି, କାହିଁକିନା ଗଧ ମୂର୍ଖଙ୍କ ସହିତ କଥାବାର୍ତ୍ତା ହେବା ନିଜର ବୋକାମି। ଭାଷା ଲେଖୁଛନ୍ତି ଯେଉଁମାନେ, ମୋ ସାଇଟ୍ରେ ମୁଁ ଦେଖୁଥିଲି, ଭାଷା କହୁଛନ୍ତି, ଏତେ କଦର୍ଯ୍ୟ ଭାଷା। ଭାଷା ଲେଖିବା ପୂର୍ବରୁ ମା ଲଗାଉଛ, ଭାଷା ଲେଖିବା ପୂର୍ବରୁ ଭଉଣୀ ଲଗାଉଛ, ଭାଷା ଲେଖିବା ପୂର୍ବରୁ ଆପଣମାନେ ବୋଉ ଲଗାଉଛ। ଏଇ ଯେଉଁ ସବୁ ୱାର୍ଡ଼ ଲଗେଇକିରି ଭାଷା କହିଲେ କ'ଣ ଆପଣମାନେ, ଆପଣମାନଙ୍କ ପାଖେ ତ କିଛି ଶବ୍ଦ ନାହିଁ କହିବା ପାଇଁ। ଆମେ ଯେଉଁ ଡିସ୍କସନ୍ସ କରୁଛୁ, ଯେମିତି ନାଲିଆ ଗାମୁଛା କହୁଛି, ତା କଥା ଉପରେ ଆମେ କଥା କାଟିକିରି ଆମେ ଡିସ୍କସନ୍ସ କରୁଛୁ, କାହିଁ ଆମ ପାଟିରୁ ତ ଭାଷା ବାହାରି ଯାଉନି। ତୁମେ ଯେମିତି ଦେଖିଲେ ଆମ ଭିଡ଼ିଓ ତୁମ ଦେହ ଜଳି ଯାଉଛି, ଆମେ ସେମିତି ମିଛ ଭିଡ଼ିଓ ଦେଖିଲେ, ପ୍ରତିଶ୍ରୁତିର ମିଛ ପ୍ରତିଶ୍ରୁତିର ଭିଡ଼ିଓ ଦେଖିଲେ ଆମ ଦେହ ବି ଜଳି ଯାଉଛି। କିନ୍ତୁ ଆମର ସଂଯମତା ଅଛି, ଆମ ଘରେ ଆମକୁ ସଂସ୍କାର ଶିଖେଇଛନ୍ତି। ସୋସିଆଲ ମିଡ଼ିଆରେ ଭାଷା ଲେଖିବା ଗୋଟେ ମାନେ ଏଇଠି ଆମ ପାଟିରୁ ବି ଭାଷା ବାହାରୁନି, ଆମେ ଏତେ କଦର୍ଯ୍ୟ ଭାଷା ମାନେ ଆପଣ ଲେଖୁଛନ୍ତି, ତାଙ୍କୁ ଆପଣ ଆମେ ଜଣେ ମାନେ କେଉଁ ଇଏରେ ମାନେ ପ୍ରାଧାନ୍ୟ ଦେବୁ ତାଙ୍କୁ, ଆମେ କେଉଁ ଟାଇପ୍ର ଆୱାର୍ଡ଼ ମିଳିବା ଦରକାର ତାଙ୍କୁ, ଏଇ ଯେଉଁମାନେ ଅନ୍ଧଭକ୍ତ ଭାଷା କହୁଛନ୍ତି। ଆଉ ଦେଖିବେ ଯେଉଁ ଅନ୍ଧଭକ୍ତମାନେ ଭାଷା କହୁଥିବେ, ତାଙ୍କ ଡିପିରେ ତାଙ୍କ ଫଟୋ ନଥିବ କି ତାଙ୍କ ଆଇଡି ଭିତରେ ତାଙ୍କର ଗୋଟେ ଓରିଜିନାଲ ଭିଡ଼ିଓ ନଥିବ। ଚୋର ପରା, ଚୋର ଦଳ ଭିତରେ ଟିକେ ମାନେ ଡର ଅଛି, ଲାଜ ଅଛି ଭିତରେ, ମାନେ ଫାଟି ପଡ଼ୁଥିବ ତାଙ୍କର କି ଆମେ ଓରିଜିନାଲ ଜିନିଷଟା ଦେଇଦେବା, ଆମ ମା ଭଉଣୀ ଦେଖିଦେବେ କି ଆମ ଘରର ଆମ ଏରିଆକୁ ଏଇ ଭିଡ଼ିଓଟା ଭାଇରାଲ ହେଇଯିବ, ମୁଁ ଏଇ ଟାଇପ୍ର ଭାଷା କହୁଛି। ଦେଖନ୍ତୁ, ଯେତେ ଜଣଙ୍କ ସାଇଟ୍ରେ ଭାଷା ଆସୁଛି ଦେଖିବେ, ସେ ଯେଉଁମାନେ ଭାଷା କହୁଥିବେ ତାଙ୍କର ଓରିଜିନାଲ ଫଟୋ ନଥିବ। ଆଉ ଯେଉଁମାନଙ୍କର ଓରିଜିନାଲ ଫଟୋ ଥାଇକିରି ଭାଷା କହୁଛନ୍ତି, ଏଇଭଳିଆ ମା ଭଉଣୀକୁ ଲେଖୁଛନ୍ତି, ତାକୁ ଯେତେବେଳେ ସିନ୍ କରିବେ, ମାନେ ଭାବନ୍ତୁ ସେ କେଉଁ କାଟାଗୋରୀରୁ ବିଲଙ୍ଗ କରୁଥିବ। ତାଙ୍କ ମାନେ ସେ ତାଙ୍କର ମାନେ ତାଙ୍କର ଗୋଟେ ଇଜ୍ଜତ ବୋଲି କିଛି ଜିନିଷ ନଥିବ ଏଇ ଅନ୍ଧଭକ୍ତମାନଙ୍କର, ଯେଉଁମାନେ ଭାଷା ଲେଖୁଛନ୍ତି, କଦର୍ଯ୍ୟ ଭାଷା ଲେଖୁଛନ୍ତି। କାହାକୁ କିଏ ପସନ୍ଦ ଲାଗିଲା। ଆଉ ସତ୍ୟ ଜିନିଷ, ଯଦି ଆମେ କୌଣସି ଭୁଲ ଇନଫର୍ମେସନ୍ ଦେଉଛୁ, ସେ ଜାଗାରେ ଆପଣ ଆମକୁ ବିରୋଧ କରିବେ କି ଭାଷା କହିବେ। ଆପଣଙ୍କ ପାଖରେ କେବଳ ଆମ କଥା ଉପରେ ଗୋଟିଏ ଜିନିଷ ରହିବ କି ପୂର୍ବରୁ 24 ବର୍ଷ ହେଲା ସରକାର କ'ଣ କରିଥିଲେ କି, ତୁମେ କେବଳ ଏତିକି ଠିକ୍ ଜିନିଷ କହିପାରିବ। ଏତତ୍ ବ୍ୟତୀତ ତୁମେ କୌଣସି ପ୍ରକାରର ଯୁକ୍ତି କରିପାରିବ ନାହିଁ, ଗ୍ୟାରେଣ୍ଟି ଦେବୁ ଆମେ। 24 ବର୍ଷ ହେଲା ସରକାର କରୁନଥିଲେ, ବେଲିକା ପରେ ଆମେ ଭୋଟ ଦେଲୁ ଆପଣଙ୍କୁ, ଆପଣଙ୍କୁ ଆମେ ସିଲେକ୍ସନ୍ କଲୁ, ଆଉ ତମେ କ'ଣଟା କଲ? ପୂର୍ବ ସରକାର ଯିଏ ଯାହା କରିଥିଲା ସେଇ ଯୋଜନା ଗୁଡ଼ାକୁ ତମେ କପି କରି ତମ ନାଁ ଲେଖିକି ଚଲେଇଲ। ଆଉ ସେଇ ଯୋଜନା ଗୁଡ଼ା ଯେତେବେଳେ ହେଇଥିଲା ପୂର୍ବ ସରକାର, ଯେମିତି ମନେ ଅଛି ତୁମର 24 ବର୍ଷ ପୂର୍ବ ସରକାର କ'ଣ କରିଥିଲା, ଆଉ ଆମେ ଏଠି କ'ଣ କରିବୁ, 2 ମାସର ସରକାର ହେଇଛି, ଆଉ ତୁମେ ନାଁ ଗୁଡ଼ା କାହିଁ ଚେଞ୍ଜ କରିଦେଲ? 24 ବର୍ଷରେ ଯେଉଁଗୁଡ଼ା କରିଥିଲା, ଯେଉଁଗୁଡ଼ାକ ତୁମର ସବୁ ପଡ଼ୁଥିଲା, ହଉ ହେଇଥିଲା, ସବୁ ଟଙ୍କା ନଷ୍ଟ ହେଇଯାଇଥିଲା, ସେଇ ଜିନିଷ ଗୁଡ଼ାକ ଆପଣ କେମିତି ଆକ୍ଟିଭ କରିଦେଇଛନ୍ତି? ଏଇ ନାଲିଆ ଗାମୁଛା କ'ଣ କହୁଛି? କହୁଛି ପୂର୍ବ ବଜେଟ୍ ଅପେକ୍ଷା 15% ଅଧିକା। ଆଉ 15% ଅଧିକା ବଜେଟ୍ ହେଲେ କ'ଣ ଅଧିକା ହେଇଗଲା? 15% ଅଧିକା ବଜେଟ୍ ହେଲେ ଆମର ପ୍ରାୟ ଏଠି ଆଳୁ ପିଆଜ ଦର ବା 45 ଟଙ୍କାରୁ 50 ଟଙ୍କା ପଳେଇଲାଣି। ତମେ 15% ବଜେଟ୍ ବଢ଼େଇଲ, ଲୋକଙ୍କ ଉପରେ ଡାଇରେକ୍ଟଲି ଇଫେକ୍ଟ ପକେଇଛ।
ପରିବା ପତ୍ରଠୁ ଆରମ୍ଭ କରି ସଉଦାଠୁ ଆରମ୍ଭ କରି ସମସ୍ତ ରେଟ୍ ବଢ଼ିଯାଇଛି ଆଜ୍ଞା, କୁଆଛୁଆ ରେଟ୍ ବଢ଼ିଛି। ଯେତେବେଳେ ନବୀନ ସରକାର ୟା ପୂର୍ବ ବର୍ଷ ଯଦି କହୁଛନ୍ତି ଆପଣ 15% କମରେ ବଜେଟ୍ ଆଣିଥିଲେ, କିନ୍ତୁ ଆଳୁ 15 ଟଙ୍କା ଥିଲା ସେତେବେଳେ, ପିଆଜ 20-25 ଟଙ୍କା, ମ୍ୟାକ୍ସିମମ୍ 30 ଟଙ୍କା ପର୍ଯ୍ୟନ୍ତ ଥିଲା। କିନ୍ତୁ ଏଇନା ବର୍ତ୍ତମାନ 50 ଟଙ୍କା କିଲୋ ପିଆଜର କିଲୋ, ଆଳୁର କିଲୋ 40ରୁ 42 ଟଙ୍କା, 45 ଟଙ୍କା କିଲୋ ଆଳୁର କିଲୋ। ତ ଆପଣ ବଜେଟରେ 15% ବଢ଼େଇକି ଆଣିଲେ ଲାଭ କ'ଣ ରହିଲା? କରି ପକେଇଲେ କ'ଣ? ବିଜୁଳି ଆପଣ କ'ଣ କହୁଛନ୍ତି? ଘର ଉପରେ ସୋଲାର ପ୍ୟାନେଲ ଲଗାଇବା ପାଇଁ ଆପ୍ଲାଏ କରିଦିଅନ୍ତୁ। ଆପଣ କହିଥିଲେ ଇଲେକ୍ସନ ବେଳେ 300 ୟୁନିଟ୍, ୟାର ତ ଭିଡ଼ିଓ ଦେଖେଇକିରି ବି ମୁଁ ଆପଣଙ୍କୁ କହିଛି। କିନ୍ତୁ ଏଇ ଅନ୍ଧଭକ୍ତ ନାଲିଆ ଗାମୁଛା ବାଲା, ତାକୁ ଏଇ ଭିଡ଼ିଓ ଦେଖାଯିବନି, ତାକୁ ଏ କଥା ଶୁଗାଯିବନି, କାନରେ ତାର ଚୁଣ୍ଟା ମଳା ହେଇଛି। ସତ୍କୁ ଫେସ୍ କର। ସତ୍ୟ ଏଇ କଥା କହିଥିଲ ତମେ ଯେତେବେଳେ ମାନେ ଡିକ୍ଲେୟାର ହେଉଥିଲା, ଯେତେବେଳେ ବିଜେପି ସରକାର ପରିବର୍ତ୍ତନ ସରକାର କରିବୁ ଆମେ, ପରିବର୍ତ୍ତନ ସରକାର ଓଡ଼ିଶାକୁ ଆସିଲେ ଆମେ 300 ୟୁନିଟ୍ର ବିଲ୍ ମାଗଣା ଦେବୁ, ଆମେ ଭତ୍ତା 3000 ଟଙ୍କା କରିବୁ କହୁଥିଲେ। 80 ବର୍ଷ ପରେ ଯେଉଁ ବୁଢ଼ା ବୁଢ଼ୀ ଥିବେ ଆମେ ତାଙ୍କୁ 3000 ଟଙ୍କା ଭତ୍ତା ଦେବୁ। 300 ୟୁନିଟ୍ର ବିଲ୍ ଯେଉଁମାନେ ଛାତ ଉପରେ ସୋଲାର ପ୍ୟାନେଲ ଲଗେଇବେ ଆମେ ସେଇମାନଙ୍କୁ 300 ୟୁନିଟ୍ର ବିଲ୍ ମାଗଣା ଦେବୁ କହୁଥିଲ। ଏଡେ ଗାଲୁଆ ସେମାନେ। ଏବେ ତାପରେ ଯୁକ୍ତି କରୁଛନ୍ତି, ଲୋକମାନଙ୍କୁ କହୁଛନ୍ତି କି ଯେଉଁମାନଙ୍କ ଦରକାର ଆପଣ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଅନ୍ଧଭକ୍ତମାନେ, ତୁମକୁ ତୁମେ ୱାନ୍ ସାଇଡେଡ଼ ଭିଡ଼ିଓ ବନଉଥିଲ, ଜବାବ ଦେବା ପାଇଁ ଲୋକ ନଥିଲେ। ଏବେ ଜବାବ ଦେବା ପାଇଁ ପିଲା ବାହାରିଲେ। ଅନ୍ଧଭକ୍ତ କ'ଣ କହୁଛନ୍ତି? ବୋରୋଲିନ୍ ଟିକେ କମ୍ ମାନେ ଶସ୍ତା କରିଦିଅନ୍ତୁ ମୋଦିଜୀ। ବୋରୋଲିନ୍ ତମର ପୋଡ଼ା ହେଉଛି, ତମର ଟିକେ ଶସ୍ତା କରିଦେବା ଦରକାର। ପୋଡ଼ା ହଉ, ଆପଣ ଭାବୁଛନ୍ତି ଆମେ 24 ବର୍ଷ ସରକାର କରିଥିଲୁ, 24 ବର୍ଷ ସରକାର ଗଢ଼ିଥିଲୁ। ଆପଣ ଆସିଛନ୍ତି 2 ମାସ ହେଲା, ଦେଖିବା ଏଇ 5 ବର୍ଷ ଭିତରେ ଆପଣଙ୍କର ଷ୍ଟାବିଲିଟି କ'ଣ ଓଡ଼ିଶା ଭିତରେ ରହୁଛି ଆପଣଙ୍କର ଷ୍ଟାବିଲିଟି। ଚନ୍ଦ୍ରବାବୁ ନାଇଡୁ ଆଉ ନୀତିଶ ବାବୁଙ୍କୁ ଯଦି ତମେ ସ୍ପେଶିଆଲ ପ୍ୟାକେଜ ନ ଦେଇଥାନ୍ତ, ଆଜିକା ଡେଟ୍ରେ ତମ ସରକାର ନଥାନ୍ତା, ଧୂଳିସାତ ହେଇଯାଇଥାନ୍ତା, ପୁଣି ପ୍ରଧାନମନ୍ତ୍ରୀ ଚେଞ୍ଜ ହେଇଥାନ୍ତେ, ଆହୁରି ପୁଣି ଇଲେକ୍ସନ ହେଇଥାନ୍ତା ବୋଧେ ଯାହା ଲାଗୁଛି। ଓଡ଼ିଶାରୁ 20 ଏମ୍ପି ଦେଇକିରି ବଜେଟ୍ କାହିଁ? 15% ଅଧିକା ବଜେଟ୍ ତମେ କହୁଛ, ତମ ମୁହଁକୁ ଲାଜ ମାଡ଼ୁନି? 20 ଏମ୍ପି ଦେଇଛୁ ଆମେ, ଓଡ଼ିଶାର ଲୋକ ବିଜେପିକୁ ଭୋଟ ଦେଇଛନ୍ତି। ଓଡ଼ିଶା ପାଇଁ ସ୍ୱତନ୍ତ୍ର ପ୍ୟାକେଜ କରିବା କଥା, ସ୍ୱତନ୍ତ୍ର ରାଜ୍ୟ କରି ଘୋଷଣା କରିବା କଥା ଓଡ଼ିଶାକୁ। ଅଧିକାଟା ଆପଣ କ'ଣ କଲେ? ଯେଉଁ ସବୁ ଯୋଜନାର ନାଁ ଗୁଡ଼ାକ ପଢ଼ୁଛନ୍ତି, ତମକୁ ଲାଜ ମାଡ଼ୁନି ସେ ନାଁ ଗୁଡ଼ାକ ପଢ଼ିବା ପାଇଁ? 3000 ଟଙ୍କା ଭତ୍ତା 80 ବର୍ଷ ପରେ ବୃଦ୍ଧାଙ୍କୁ ମିଳିବ। ଆଉ 80 ବର୍ଷ ପର୍ଯ୍ୟନ୍ତ କେଉଁ ବୃଦ୍ଧା ଆଜିକା ଡେଟ୍ରେ ବଞ୍ଚୁଛନ୍ତି? ଗୋଟେ ଗାଁ ମାନଙ୍କରେ ଦେଖିଲେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 5 7ଟା ବୁଢ଼ା ବାହାରିବେ 80 ବର୍ଷରୁ ଅଧିକା। 60 ବର୍ଷରୁ ଯେଉଁମାନେ ବୃଦ୍ଧା ହେଇଯାଇଛନ୍ତି ସେମାନଙ୍କର 1000 ଟଙ୍କା ଭତ୍ତା କରିଛନ୍ତି ନବୀନ ବାବୁ। 500 ଟଙ୍କା ଥିଲା, 500 ଟଙ୍କାକୁ ବଢ଼େଇଛନ୍ତି। ଯେଉଁମାନେ ତାର କୃତକାର୍ଯ୍ୟ ପାଉଛନ୍ତି, ଯେଉଁମାନେ ବିଏସ୍କେୱାଇ କାର୍ଡ଼ଟାକୁ ଆପଣ ଚେଞ୍ଜ କରିଦେଲେ, ବଜେଟ୍ ଆଇଛି, ସେଇ ବଜେଟ୍ରେ ବିଏସ୍କେୱାଇ କାର୍ଡ଼ଟା ମାନେ ନବୀନ ବାବୁଙ୍କଠୁ ଶିଖୁଛ ତୁମେ, ଶିଖିକିରି ବି ଏଡେ ଗାଲୁଆ ତୁମେ। ବାରବାଟୀ ଚାଷ ତମର, ଗାଲୁଆଙ୍କର ବାରବାଟୀ ଚାଷ କହୁଛ କ'ଣ? ସରକାର ଚେଞ୍ଜ ହେଇଗଲା ପରେ ଆଉ କ'ଣ ନାଁ ଗୁଡ଼ାକ ତମର ଥାନ୍ତା କି? ଯେଉଁ ଗୁଣ୍ଡା ଦେଖିଛନ୍ତି, ଗୁଣ୍ଡା, ଇଏ ହେଲେ ସବୁ ଗୁଣ୍ଡା, ମାନେ ଯେଉଁ କୁହନ୍ତି ଭଗୁଆ ଗୁଣ୍ଡା ଏମାନେ ସବୁ। ମାନେ କେତେ ଗାଲୁଆମି କଥାବାର୍ତ୍ତା, ଜନତାଙ୍କୁ ଖାତିର ନାହିଁ। ଜନତାଙ୍କର ମାନେ ଭଏସ ସାଙ୍ଗରେ ଆଉ ଜନତାଙ୍କର ମାନେ ଯେଉଁ ଏକ୍ସପେକ୍ଟେସନ ସାଙ୍ଗରେ ଆପଣଙ୍କର କୁଠାରଘାତ କରିଛନ୍ତି। ଜନତା ଇଚ୍ଛା କରିଥିଲେ ନାଇଁ ଗୋଟେ ଦେଖିବା, 24 ବର୍ଷ ହେଲା ସରକାର ତ ଥିଲେ, 24 ବର୍ଷ ପରେ ସରକାର ଆସିଲେ, ଇଏ ତ କହୁଛନ୍ତି କ'ଣ 300 ୟୁନିଟ୍ର ବିଲ୍ ଗୋଟେ ମାଗଣା ଦେବେ, ସର୍ଭିସ ଦେବେ, ଜନକଲ୍ୟାଣକାରୀ ଯୋଜନା ବାହାର କରିବେ। ଜନକଲ୍ୟାଣକାରୀ ଯୋଜନାଟାକୁ ତମେ କ'ଣ କଣ୍ଡିସନ ଆପ୍ଲାଏ ସେଠି ଲେଖିଥିଲ? ଏଇନେ ଚାଲ ଯିବା ଦେଖିବା, ଏଇନେ ବି ଆପଣମାନଙ୍କର ବୋର୍ଡ ଅଛି, ଆମେ ଫଟୋ ଉଠେଇ ପାରିବୁ। ତା ଦେହରେ କେଉଁଠି ତମେ ଟି ଆଣ୍ଡ ସି ଖଣ୍ଡେ ବି ଲେଖିଥିଲ ତଳେ, ଟି ଆଣ୍ଡ ସି ଆପ୍ଲାଏ ଲେଖା ହୁଏ ବଡ଼ ବଡ଼ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ କରାଯାଉଛି, ଯେତେବେଳେ ମାନେ ଫ୍ଲେକ୍ସ ଗୁଡ଼ାକ ଆଡ଼ଭର୍ଟାଇଜମେଣ୍ଟ ହୁଏ, ଦେଖନ୍ତୁ ସବୁ ଜାଗାରେ ଯଦି କୌଣସି ଜାଗାରେ ବଡ଼ ଏତେ ଛୋଟ ଛୋଟ ଅକ୍ଷରରେ ବି T and C apply ଲେଖାଯାଇଥାଏ। ଆପଣଙ୍କର ଟି ଆଣ୍ଡ ସି ଆପ୍ଲାଏ ଲେଖାଯାଇଥିଲା? ଯେଉଁମାନେ ସବୁ ଆପଣଙ୍କର ଦଳୀୟ କର୍ମୀମାନେ ଫଟୋ ଆଉ ଇଏ ଲଗାଉଥିଲେ, ଲିଫଲେଟ୍ ମଡ଼ଉଥିଲେ, ଗୋଟି ଗୋଟିକି ପ୍ରାଞ୍ଜଳ ଭାବେ ଲେଖା ହେଇଥିଲା କି ସରକାର ଆସିଲେ 300 ୟୁନିଟ୍ର ବିଲ୍ ଆମେ ମାଗଣା ଯୋଗାଇ ଦେବୁ, ଆମର ବାର୍ଦ୍ଧକ୍ୟ ଭତ୍ତାକୁ 3000 ଟଙ୍କା କରିବୁ, ବୃଦ୍ଧା ବୃଦ୍ଧିମାନେ ଆସନ୍ତା ଇଲେକ୍ସନ ସିଲେକ୍ସନ ହେଲା ପରେ ବିଜେପି ସେକେଣ୍ଡ ମାସଠାରୁ 3000 ଟଙ୍କା ଲେଖା ଭତ୍ତା ପାଇବେ। ଆପଣ ସେତେବେଳେ କହିଥିଲେ କି ନାଇଁ, ଆମେ 80 ବର୍ଷ ପରେ ଆମେ ଭତ୍ତା ଦେବୁ ବୋଲି, ଯେଉଁମାନେ 80 ବର୍ଷର ପରେ ଥିବେ, ଏଇଟା ଆପଣ ଡିକ୍ଲେୟାର କରିଥିଲେ? ଏହା କହିଲେ ଅନ୍ଧଭକ୍ତମାନଙ୍କର ପୋଡ଼ା ହେବ, ବୋରୋଲିନ୍ ଲଗେଇବେ।
କିନ୍ତୁ ଭାଷାଟା କହିବା ଆରମ୍ଭ କରିବେ। ଭାଷା କାହିଁ କହୁଛ? ଆପଣ ନିଜେ ୟା ଉପରେ କହୁନାହାନ୍ତି, ନାଇଁ ଏଇଟା କହିନଥିଲେ। ଡିସ୍କସନ୍ କରନ୍ତୁ, ଭିଡ଼ିଓ ବନାନ୍ତୁ ଆପଣ। ଆମେ ଯଦି କିଛି ଭୁଲ ଭିଡ଼ିଓ ବନାଉଛୁ, ତା ଆମକୁ କ୍ରସ୍ କୋଶ୍ଚିନ୍ସ କରିକି ଭିଡ଼ିଓ ବନାନ୍ତୁ, ଟ୍ରୋଲ୍ କରନ୍ତୁ ଆମକୁ। ଆମେ ଜାଣିବୁ କି ଆପଣ ଯେଉଁଟା କହୁଛନ୍ତି, ଆମେ ଯେଉଁଟା କହୁଛୁ, ଜନତା ବିଶ୍ୱାସ, ଜନତା ଜନାର୍ଦ୍ଦନ ଡିସାଇଡ୍ କରିବେ। ସଠିକ୍ ଜିନିଷ କ'ଣ, ମିଥ୍ୟା ଜିନିଷ କ'ଣ, ଜନତା ଜାଣିବେ, ଜନତା କହିବେ ତାଙ୍କ ନିଜ କଥା। ଗୋଟେ ଜଣେ ତ ଆସିବ ବା ରାଉ ରାଉ ହେଇକିରି ବକ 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 ହେଇକିରି ପଳେଇବ, ଖାଲି ମୋଦିଜୀଙ୍କର ଚାଟି ଚାଟିକିରି ପଳେଇବ ବିଜେପିର। କିନ୍ତୁ ଚାଟିବାର ଗୋଟେ ଲିମିଟ୍ ରଖ। ଡେଲି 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 ଖାଲି ନବୀନ ବାବୁ ପାଣ୍ଡିଆନ, ନବୀନ ବାବୁ ପାଣ୍ଡିଆନ, ନବୀନ ବାବୁ ପାଣ୍ଡିଆନ, ନବୀନ ବାବୁ ପାଣ୍ଡିଆନ। ତୁମେ କରିବ କାମ କରିକିରି ନା କରୁନ। ସିଏ ତ ସେତିକି ଯୋଜନା କରିଛନ୍ତି। ସେଇ ନବୀନ ବାବୁ, ସେଇ ପାଣ୍ଡିଆନ ବାବୁ ଯେଉଁ ଯୋଜନା କରିଥିଲେ, ସେଇଆକୁ ବା ଆପଣ ନେଇକିରି ତାକୁ କପି କରିଛନ୍ତି। ଆଉ ପାଣ୍ଡୁ ରହିଲା କିଏ? PhD pass କରିଛନ୍ତି ରାହୁଲ ଗାନ୍ଧୀ, ତାକୁ ତମେ କହିବ ହେଉଛି ପପୁ। ଆଉ ଯାହାର ପାଠର ଥଳକୂଳ ନାହିଁ, ତାକୁ କହିବେ ଆପଣ କ'ଣ ବିଶ୍ୱଗୁରୁ। ନଳା ଭିତରୁ ପାଇପ୍ ପକେଇକିରି ଗ୍ୟାସ୍ ବାହାର କରିକି ଚାହା କରିଦେଲା ବାଲା, ଆଜ୍ଞା ବୋକା କରିଦେବ ନାଇଁ କି? ଚାହା ନାଳ ଗ୍ୟାସରୁ ଚାହା ତିଆରି କରିଦେବୁ ଆମେ। ଗ୍ୟାସ୍ ବାହାର କରିକି ଏପଟେ ଲଗେଇକି ପାଇପ୍ ଏପଟେ ପୁରେଇ ଦେବୁ, ସେପଟେ ଗ୍ୟାସ୍ ଗନ୍ଧ ବାହାରିବ, ଏପଟେ ନିଆଁ ଲଗେଇଦେବି, ଫସ୍ ଫସ୍ ଜଳିବ, ଚାହା ବସେଇଦେବି, ଚାହା କରିକିରି ପିଲେଇ ଦେବି ଲୋକଙ୍କୁ। ମୁଁ ଚାହା ବାଲା, ମୁଁ ଥିଲି ଚାହା ବାଲା, ଚୌକିଦାର, ହମ୍ ଚୌକିଦାର ହେଁ। ଆଉ ସେ ଭାଷା ସେଇଟା ଆଉ ଶୁଣିବାକୁ ମିଳୁନି। ଚୌକିଦାର ହେ ହମ୍। କ'ଣ କହିଲ? ଆମ ବିଜେଡ଼ିର ନେତ୍ରୀ କହୁଛନ୍ତି କି ସଫିସିଏଣ୍ଟ ବଜେଟ୍ ଆସିଲା ନାହିଁ, ଆଉ କ'ଣ ନବୀନ ବାବୁ ଟେନସନ୍ ହେଇଯାଉଛନ୍ତି। ନବୀନ ବାବୁ ପରା 24 ବର୍ଷ ହେଲା ଓଡ଼ିଶାର ଲୋକମାନଙ୍କର ସେବା କରୁଥିଲେ। ସେବାରେ ଯେତେବେଳେ ପ୍ରୋବ୍ଲେମ୍ ହେବ, ଯେତେବେଳେ ସେବାରେ ଭୁଲ ହେବ, ସେତେବେଳେ ସିଏ ଆର୍ଗୁମେଣ୍ଟ କରିବେ ହିଁ କରିବେ। ଲିଡର ଅଫ୍ ଅପୋଜିସନ୍ସରେ ଅଛନ୍ତି ପରା। ଗୋଟେ ଏଜୁକେଟେଡ୍ କୋଶ୍ଚିନ୍ସ କରିବନି? ଆଜିର ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ କେତେ ବି ଆମେ ଗୋଟେ ରିଅଲ୍ ଜିନିଷ ଆପଣ ଆମେ ଦେଖନ୍ତୁ, ସରକାର ଏବେ ଆସିଛି, 5 ବର୍ଷ ପର୍ଯ୍ୟନ୍ତ ସେମାନେ ସରକାର କରିବେ, କାହିଁକିନା ସିଲେକ୍ସନ୍ ହେଇଛନ୍ତି ସେମାନେ। 5 ବର୍ଷ ଭିତରେ ଆମର କାମ ହେଲା ଆମେ କେବଳ ସଠିକ୍ ଜିନିଷ ଆମେ ପରିବେଷଣ କରିବୁ। ଅନ୍ଧଭକ୍ତଙ୍କ ସହିତ ଆମର କୌଣସି ଲେନଦେନ ନାହିଁ। ଅନ୍ଧଭକ୍ତଙ୍କର ଗୋଟେ ଜିନିଷ ଯଦି ଭୁଲ ଡିସ୍କସନ୍ସ ହେଲା, ନରେନ୍ଦ୍ର ମୋଦି ଯେଉଁ ଆମର ନବୀନ ବାବୁ ଆଉ ପାଣ୍ଡୁ ବାବୁଙ୍କ କଥା କୁହାଗଲା, ତାଙ୍କୁ ନେଇକରି କ୍ରିଟିସାଇଜ୍ କରାଗଲା, ତ ଆମେ ତା ଉପରେ ସ୍ୱର ଉତ୍ତୋଳନ କରିବୁ। ଗୋଟେ ସରକାର ରହିଲେ ତାର ବିରୋଧୀ ଦଳ ଜଣେ ରହୁଛନ୍ତି, ସେଇ ଟାଇପ୍ର ଗୋଟେ ସରକାରକୁ ପସନ୍ଦ କଲେ ଜନତା, ଆଉ ଗୋଟେ ସରକାରକୁ ଅନ୍ୟ ମାନେ ତାର ବିରୋଧୀ ଦଳକୁ ପସନ୍ଦ କରିବା ବାଲା ଲୋକ ରହିବେ। ସତ୍ୟ ଜିନିଷକୁ ଉପସ୍ଥାପନା କରାଯିବ। ବଜେଟ୍ ଆସିଲା ମାନେ ଏମିତି ଖରଗୋଶ ନ୍ୟୁଜ୍ ଦେଖାଉଛି, ଏମିତି CTV ଦେଖାଉଛି, ମାନେ ସେମାନେ ଯେମିତି ମାନେ କ'ଣ ହେଇଯାଇଛି ଓଡ଼ିଶାରେ। ଓଡ଼ିଶାରେ କେତେବେଳେ ସେମାନେ କହିଲେଣି କି ଏଇ ଯେଉଁ କପି ଯୋଜନାଟାକୁ କରିଛନ୍ତି, କାହିଁକି ସାର୍ କପି କଲେ? ଆପଣ ଏମିତି ଗୋଟେ ଯୋଜନା କରନ୍ତୁ କି ଆପଣ ଯେମିତି ସରକାରକୁ ଗଲା ପରେ ଆପଣଙ୍କ ଯୋଜନାକୁ କେହି ବନ୍ଦ କରିପାରିବେନି, ତାକୁ ଚଲେଇବାକୁ ସେମାନେ ବାଧ୍ୟ ହେବେ। ଜନତା କେତେ ବେଲଜ୍ଜା କହୁଛନ୍ତି, କହୁଥିଲେ ଅନ୍ଧଭକ୍ତମାନେ ଯଦି ବନ୍ଦ ହେଇଯିବ ଜନକଲ୍ୟାଣ ଯୋଜନା କେମିତି ଚାଲିବେ ସରକାର? ଅବଭିୟସଲି ତମ ସରକାର ଭାଙ୍ଗି ଯାଇଥାନ୍ତା। ତମେ ନବୀନ ବାବୁଙ୍କର ଯୋଜନା ଗୁଡ଼ାକୁ ବଜେଇ ରଖିଲ, ଖାଲି ନାଁ ଚେଞ୍ଜ କରି ପକେଇଲ। ଗୋଟେ ନୂଆ ଯୋଜନା ଆଣୁନାହାନ୍ତି। ବରମୁଣ୍ଡା ବସଷ୍ଟାଣ୍ଡ ତିଆରି ହେଇଛି, ଏୟାରପୋର୍ଟ, ଗୁଜୁରାଟର ଏୟାରପୋର୍ଟକୁ କାଟିଦେବ। ଯେଉଁ ଯେତିକି ବଡ଼ ମାନେ ବସଷ୍ଟାଣ୍ଡ ହେଇଛି, ଆଉ ଯେତିକି ପ୍ଲାଟଫର୍ମ ହେଇଛି, ଆଉ ଯେତିକି ଲୋକ ତା ଭିତରେ ସେଫ୍ ହେବା ପାଇଁକା, ବସିବା ପାଇଁକା, ଉଠିବା ପାଇଁକା, ସପିଂ ମଲ୍ଠୁ ଆରମ୍ଭ କରି ଯେମିତି ଇନଫ୍ରା କାମ କରାହେଇଛି ତା ଭିତରେ। ଏଇ ବସଷ୍ଟାଣ୍ଡ ଆପଣଙ୍କର ସରକାରଙ୍କ ଭିତରେ ଆପଣ ଗୋଟେ ଜାଗାରେ ନୂଆ ବସଷ୍ଟାଣ୍ଡ ଗୋଟେ ଖୋଲୁନାହାନ୍ତି? ଆପଣ ଗୋଟେ କରିକି ଦେଖାନ୍ତୁ ନୂଆ ବସଷ୍ଟାଣ୍ଡ ଗୋଟେ। କେତେ ଯେ କାର୍ଯ୍ୟ କରାଯାଇଛି, ମୋ ବସ୍ ସେବା, କୋଣ କୋଣକୁ ବସ୍ ସେବା କରାଯାଇଛି, ଲକ୍ଷ୍ମୀ ବସ୍ ସେବା। ଆପଣ ଏସବୁ ବସ୍ର ସେବା ଗୁଡ଼ାକ ନାମ ଚେଞ୍ଜ କରିଛନ୍ତି। ଆଜି ପର୍ଯ୍ୟନ୍ତ ମୋ ବସ୍ରେ ଲୋକମାନଙ୍କର ଭିଡ଼ ଚାଲିଛି। ଗୋଟେ ନବୀନ ବାବୁ ମାନେ କରିଦେଇଛନ୍ତି ଭୁବନେଶ୍ୱର କଟକ ସ୍ମାର୍ଟ ସିଟିରେ ଲୋକମାନଙ୍କ ପାଇଁ ମୋ ବସ୍ର ସେବା କରିଛନ୍ତି। ଏଇ ହେଉଛି ଆମର ସରକାର, ଏଇ ହେଉଛି ଆମର ଅନ୍ଧଭକ୍ତ ଯେଉଁମାନେ ଭାଷା କହୁଛନ୍ତି। ମନେ ରଖନ୍ତୁ, ମାନେ ଆପଣମାନେ ଭାଷା କହିଲେ ଆପଣଙ୍କର ନିଜେ ଜୟ ହେଇଯିବେନି, ଆପଣ ଆପଣଙ୍କର ଇମେଜକୁ ଖରାପ କରୁଛନ୍ତି ଭାଷା କହିକି। ସମ୍ମାନର ସହିତ କଥା ହେବାକୁ ଚେଷ୍ଟା କରନ୍ତୁ, ଗୋଟେ ଭଲ ଦ୍ୱିପଦ ଲେଖନ୍ତୁ।
10ଟା ଲୋକ ଯେତେବେଳେ ପଢ଼ିବେ ତାକୁ ଜାଣିବେ ନାହିଁ ଗୋଟେ ଏଜୁକେଟେଡ଼ ଲେଖିଛି ଗୋଟେ ଜିନିଷ, ଗୋଟେ କଥା ଲେଖିଛି, ଗୋଟେ ଏଜୁକେଟେଡ଼ ଜିନିଷ, ଏଜୁକେଟେଡ଼ ଗୋଟେ କମେଣ୍ଟ ଲେଖିଛି। 10 ଜଣ କମେଣ୍ଟ ପଢ଼ିବେ, କମେଣ୍ଟକୁ ଲାଇକ୍ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ କମେଣ୍ଟ ଉପରେ। ଆଉ ଭାଷାଟେ କହିଲେ କ'ଣ ଅଛି? ଭାଷା ତ ମଦୁଆ କହୁଛନ୍ତି, ଭାଷା ତ ଗୋଟେ ପାଗଳ କହୁଛି, ଭାଷା ତ ଗୋଟେ ଛୋଟ ଲୋକ କହୁଛି। ଆପଣମାନେ ତାମାନେ ଛୋଟ ଲୋକ ସବୁ, ବିହେଭିଅର ଶିଖିନାହାନ୍ତି, ଘରର ସଂସ୍କାର ନାହିଁ। ଭାଷା ବନ୍ଦ କରନ୍ତୁ ଅନ୍ଧଭକ୍ତମାନେ। କମେଣ୍ଟ ବକ୍ସ ଅଛି ଆପଣମାନଙ୍କ ପାଇଁ ଖୋଲା, ଲେଖନ୍ତୁ। ଆଉ ଯଦି ବି ଭାଷା ଲେଖିବେ ଆମର କିଛି ଅବଜେକ୍ସନ୍ ନାହିଁ, କିନ୍ତୁ ଭାଷାଟି ପଢ଼ିଲା ବେଳକୁ ବି ବହୁତ ଇରିଟେଟିଂ ଲାଗେ। ଭଉଣୀର ୱାର୍ଡ଼ରେ ଲେଖିଥିଲେ ଜଣେ ଭାଷା କାଲି, ଏତେ କଦର୍ଯ୍ୟ ଭାଷା ଅଛି? ନିଜ ଭଉଣୀ, ଆପଣଙ୍କ ଭଉଣୀ କିଏ, ଆମ ଭଉଣୀ କିଏ? କାଲି ସକାଳେ ଆପଣଙ୍କର ଭଉଣୀ ରାସ୍ତାରେ ଆସୁଥିବେ, ଅନ୍ଧାର ହେଇଥିବ, ଗୋଟେ କିଛି ଅସୁବିଧାରେ ପଡ଼ିଲେ ସେଠି କ'ଣ ଖାଲି ଆପଣଙ୍କର, ଆପଣ ନିଜେ ଭାଇ କି ବୋପା ଯାଇକି ବାପା ଯାଇକି ସାହାଯ୍ୟ କରିବେ? ସେଠି ଯଦି ଗୋଟେ ଲୋକଟି ସାହାଯ୍ୟ କରୁଛି, ସେ ତାକୁ ଭାଇ ରୂପରେ ସାହାଯ୍ୟ କଲା। ଯଦି ଗୋଟେ ଏଜେଟ୍ ଲୋକ ସାହାଯ୍ୟ କରୁଛି, ଗୋଟେ ବାପା ହିସାବରେ ସାହାଯ୍ୟ କଲା। ଗୋଟେ ଲେଡ଼ିଜ୍ ସାହାଯ୍ୟ କଲେ ତାର ଭଉଣୀ ହିସାବରେ ସାହାଯ୍ୟ କଲା। ପ୍ରତିଟି ଲୋକର ପ୍ରତିଟି ମାନେ ଲୋକ ସହିତ କିଛି ନା କିଛି ସମ୍ପର୍କ ଭଗବାନ ଯୋଡ଼ିଛନ୍ତି। ଆଉ ଭାଇ, ଭଉଣୀ, ବାପା, ମା, ଏଇସବୁ ଗୁରୁଜନ, ଏମାନଙ୍କ ନାଁରେ ଭାଷା ତା ମିନ୍ସ ସମସ୍ତେ କି ସାଙ୍ଗସାଥିରେ ବସିଲା, ମସ୍ତି କରୁଛି, ଭାଷା କହିଲା। ଗୋଟେ ଉପସ୍ଥାପନା ଉପରେ ଯଦି 10 ଲୋକ ଦେଖୁଛନ୍ତି, ଆପଣ ସେଠି ଭାଷାଟି ମେନସନ୍ କରୁଛନ୍ତି, ଆପଣଙ୍କର ଫଟୋଟି କାହିଁ ଲଗାଉନାହାନ୍ତି ବି ଡିପିରେ? କାହିଁକି ନା ଆପଣଙ୍କ ଭିତରେ ଜାଣିଛନ୍ତି କି ମୁଁ ଏଠି ଯଦି ଡିପି ଲଗେଇବି, କାଳେ କି ଆମ ନିଜ ଲୋକ ଦେଖିବ, ସେ କହିବରେ ତୁ ଏଗୁଡ଼ା କେମିତି କ'ଣ ଏମିତି ଭାଷା ଲେଖିଛୁ। କାହିଁକିନା ଭାଷା ଲେଖିଲା ପରେ ତା ଦେହରେ ବି ରିପ୍ଲାଇ କମେଣ୍ଟ ଗୁଡ଼ାକ ବି ଆସୁଛି। ନା ଫଟୋଟା ତ ଚେଞ୍ଜ କରିଦେବା, ଆଉ ଭାରତ ଚିତ୍ର ଥିବ, ଗୋଟେ ଠେକୁଆ ବହିଥିବ, ନହେଲେ ଗୋଟେ କୁକୁର ମୁହଁ ବାହାରିଥିବ ତା ଭିତରୁ। ଗୋଟେ ଫେକ୍ ଆକାଉଣ୍ଟ, ଫେକ୍ ଆକାଉଣ୍ଟ ତ ଆଜିକା ଡେଟ୍ରେ କୁହାଯାଇପାରିବ ନାହିଁ। ସେମାନେ ଓନ୍ଲି ମି କରିଦିଅନ୍ତି, ମାନେ କଣ୍ଟାକ୍ଟ ଡିଟେଲ୍ସଟାକୁ, ତାଙ୍କ ପ୍ରୋଫାଇଲଟାକୁ ଓନ୍ଲି ମି, ଖାଲି ସେଇ ନିଜେ ଦେଖିପାରିବେ, କେହି ଦେଖିପାରିବେ ନାହିଁ। କେହି ଫୋନ୍ ନମ୍ବର ତାଙ୍କର କଲେକ୍ଟ କରିପାରିବେ ନାହିଁ, କି ସେ ମେଲ୍ ID ତାଙ୍କର କେହି ଚେକ୍ କରିପାରିବେ ନାହିଁ। କି ଯଦି ବି ତାଙ୍କ ମେଲ୍ ID କି ତାଙ୍କର ଆଇଡ଼ିକୁ ଆପଣ ନେଇକି ଆସିକି ଯିବେ ତାଙ୍କ ID ଭିତରକୁ, ତାଙ୍କର କୌଣସି ଭିଡ଼ିଓ ନଥିବ। ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଗୁଡ଼ାକ ଆଣି କପି ପେଷ୍ଟ କରିକି ପକେଇଥିବେ। ସେଇ ଟାଇପ୍ର ଅନ୍ଧଭକ୍ତମାନେ ହିଁ ଏଇ ଟାଇପ୍ର କମେଣ୍ଟ ଦିଅନ୍ତି। ଆଉ କେତେଜଣ ବି ଅଛନ୍ତି ଭଲ, ମାନେ ଏଇ ଯେମିତି ଆମେ ଡାଇରେକ୍ଟଲି ଫେସ୍ କରୁଛୁ, ମାନେ ଡାଇରେକ୍ଟଲି କଥା କହୁଛୁ ନାଲିଆ ଗାମୁଛା ବାଲାକୁ, ଅନ୍ଧଭକ୍ତମାନଙ୍କୁ ଆମେ ଯେମିତି ଡାଇରେକ୍ଟଲି ତାଙ୍କ କଥାର କୋଶ୍ଚିନ୍ସର ଆନ୍ସର ପ୍ରୋଭାଇଡ଼ କରୁଛୁ, ସେଇମାନେ ବି ତାଙ୍କ ପାଖରେ ଗୋଟେ ଗୋଟେ ଫେକ୍ ଆକାଉଣ୍ଟ ବି ସେମାନେ ୟୁଜ୍ କରୁଛନ୍ତି। ଯେମିତି କି ସାଙ୍ଗେ ସାଙ୍ଗେ ସେଇ ଗୋଟେ କମେଣ୍ଟ ଆସିଲା, ମୁଁ ଫେକ୍ ଆକାଉଣ୍ଟରୁ ଯିବି ସାଙ୍ଗେ ସାଙ୍ଗେ, ସେ ସେଇଟାକୁ ସବସ୍କ୍ରାଇବ୍ କରି ରଖିଥିବେ, ସାଙ୍ଗେ ସାଙ୍ଗେ ସେଇ ପୋଷ୍ଟ ଖୋଲିବେ, ଏଇଠି କମେଣ୍ଟ ଆସିଛି, ସେଇଠି ନିଜର ଯାହା ମନ ଭିତରେ ଥିବ କହିଦେଇ ଚାଲିବେ। ଏହା ବି ଆମେ ଜାଣିଛୁ। ଆମେ ବି ଯଦି ଗୋଟେ ଫେକ୍ ଆକାଉଣ୍ଟ ବି ଖୋଲିବୁ, ଆମ ପାଖରେ ବି ପଇସା ଅଛି, ଆମେ 4ଟା ମୋବାଇଲ ରଖିଲା ବାଲା, କିନ୍ତୁ ଆମେ ହେଲା ନବୀନଙ୍କ ଫ୍ୟାନ୍, ନବୀନ ବାବୁଙ୍କର ସେନା। ଆମେ କେତେବେଳେ ଡରିବୁନି କି ଆମେ କେତେବେଳେ ମୁହଁ ଲୁଚେଇବୁନି। ଆମେ ବି ଫେକ୍ ଆକାଉଣ୍ଟ କରିଆସେ। ଗୋଟେ ଭାଷା ଲେଖିଲେ ଆମେ 5 ଖଣ୍ଡ ମୋବାଇଲକୁ ବି ଆମେ ଫେକ୍ ଆକାଉଣ୍ଟ କରିପାରିବୁ। ମାନେ ତା ଦେହରେ ଫଟୋ ରହିବନି କି କିଛି ପ୍ରୋଫାଇଲର ଡିଟେଲ୍ସ ରହିବନି, ତା ତଳେ ପୁରା ଘାଞ୍ଚି ଦେଇଯିବ। ଆମକୁ ବି ବହୁତ ଭାଷା ଆସେ। ଛୋଟବେଳୁ ମାତୃଭାଷା ମୁଁ ଶିଖିଥିଲି, ସେ ବହୁତ ମାତୃଭାଷାରେ ବି ଆମେ ଶିଖିଛୁ। ବେଳକ୍ରମେ ମାନେ ଟାଇମ୍ ସମୟକ୍ରମେ କିଛି କିଛି ଭୁଲିଗଲାଣି, ମୋତେ ବହୁତ ଦୁଃଖ ଲାଗୁଛି। ଆମେ ବି ଲେଖିବା ଜାଣିଛୁ, ଆମେ ବି ଭଲସେ ଭାଷା ଶିଖିଛୁ, କିନ୍ତୁ ଆମେ ସଂସ୍କାରକୁ ଡରୁ। ସଂସ୍କାର ଆମର ଫ୍ୟାମିଲିର ବାପା ମାମାଙ୍କୁ ଡରୁ, ଆମର ଫ୍ୟାମିଲିର ଗୁରୁଜନଙ୍କୁ ଡରୁ। କେତେବେଳେ କେଉଁଠି ଦେଖିଦେବେ କି, କେଉଁଠି ଚାପଟା ଗୋଟେ ପକେଇବେ କି, କେଉଁଠି ଗୋଟେ ଚଟକଣି ବଜେଇ ଦେବେ କି, ଏଇଭଳିଆ ଭାଷା କ'ଣ ଲେଖୁଛୁ ସୋସିଆଲ ମିଡ଼ିଆରେ? 5 ଲୋକ ଅଛନ୍ତି, ମା ଭଉଣୀମାନେ ଅଛନ୍ତି, ତମେ ଯେଉଁ ଭାଷାଟି ଲେଖିଲ କ'ଣ ଖାଲି ଅନ୍ଧ ଆମେ ଯେଉଁ ଭିଡ଼ିଓ କରୁଛୁ ଖାଲି ଆମେ ଦେଖିବୁ? ଆମ ପାଖରେ ସମୟ ବି ନାହିଁ ସେତିକି କମେଣ୍ଟ ଦେଖିବା ପାଇଁ। ଯେଉଁମାନେ ଆସୁଛନ୍ତି ଏକରେ ଆମ ଭିଡ଼ିଓ ଭିତରୁ, ଆମର ଯେଉଁମାନେ ବିଜେଡ଼ି ଫ୍ୟାନ୍ ସେମାନେ ଅଧିକା ଦେଖିବେ, ଆଉ ଅନ୍ଧଭକ୍ତମାନେ ଖୋଜି ଖୋଜି ଦେଖିବେ। ଆଉ ଯେଉଁମାନେ ଭଲ ଲୋକ, ତାଙ୍କର ନା ଏପଟ ନା ସେପଟ, ଯେଉଁମାନେ ସଠିକ୍ ସତ୍କୁ ସାଥ ଦିଅନ୍ତି ସେମାନେ ଦେଖିବେ କମେଣ୍ଟଟାକୁ। ତାପରେ ସେଇମାନେ ହିଁ ତାଙ୍କ ପାଟିରୁ ଗୋଟେ ପଦ କହିବେ। ତମେ ତ ଲେଖିଦେଇ ପଳେଇଲ, ଲେଖିଦିଅ, କ'ଣ ଆମର ଖାତା ସରିଯାଉଛି? ଆମେ ବି ଚାହିଁଲେ ଆମ ହାତରେ ବି ଆକ୍ସେସ୍ ରହୁଛି, ଆପଣଙ୍କର ଭାଷାକୁ ବି ଆମେ ରିମୁଭ୍ କରିପାରିବୁ, ଆଇଦର ଫେସବୁକ୍ ହଉ କିମ୍ବା ହ୍ୱାଟ୍ସଅପ୍, ଯେଉଁ ଆମର ୟୁଟ୍ୟୁବ୍ ହଉ। କାହିଁକି ଡିଲିଟ୍ କରିବୁ? ଲୋକ ଜାଣନ୍ତୁ ତୁମ ପରି ଅନ୍ଧଭକ୍ତମାନେ ଗାଁ ଚାହାଳିର ଚାଟ ସିଏ, ଗାଁରେ ସିଏ ପାଠ ପଢ଼େ ନାହିଁ। ବିଜୁ ବାବୁଙ୍କର ନାମକୁ ଯେତେବେଳେ ଶୁଣନ୍ତି, ତାଙ୍କ କାନ କାଲା ହେଇଯାଏ। ନବୀନ ବାବୁଙ୍କର, ପାଣ୍ଡୁ ବାବୁଙ୍କର କଥା ଶୁଣିଲେ ତାଙ୍କର ଦେହ ଭିତରେ ତେଲ ରକ୍ତ ସରସର ସରସର ହେଇଯାଏ। ସେଇମାନଙ୍କୁ ଅନ୍ଧଭକ୍ତ କୁହାଯାଏ। ଆଉ ସେଇମାନେ ହିଁ କମେଣ୍ଟ ବକ୍ସରେ ଏମିତି ଭାଷା ଲେଖନ୍ତି। 3500 ଟଙ୍କା ମିଳିବ 80 ବର୍ଷରୁ ଉର୍ଦ୍ଧ୍ୱ, ମିଳିବ ନାହିଁ 60 ବର୍ଷର ବୁଢ଼ାବୁଢ଼ୀମାନଙ୍କୁ। ଜାଣି ରଖ, ତୁମ ନବୀନ ବାବୁଙ୍କୁ ତୁମେ ନ ଚିହ୍ନି ନ ପାରିଲା ପରେ ଯେଉଁ ନୂଆ ସରକାରକୁ ଗଢ଼ିଲ, ନୂଆ ସରକାରକୁ ଯେଉଁ ପରିବର୍ତ୍ତନ ଆଣିଲ, ତମକୁ ସେମାନେ କେମିତି ଟାଇପ୍ର ଠକୁଛନ୍ତି। ଆଜିର ଭିଡ଼ିଓ ଉପସ୍ଥାପନା କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଉପସ୍ଥାପନାରେ ଅନ୍ଧଭକ୍ତଙ୍କ ଉପରେ। ମୋତେ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କର ପ୍ରିୟ ସୂର୍ଯ୍ୟକାନ୍ତ। ଜୟ ଜଗନ୍ନାଥ।